ଘରୋଇ ମେଡିକାଲରେ ପୂରା ମାଗଣା ଚିକିତ୍ସା। ଚିକିତ୍ସା କରାଇବାକୁ ଦରକାର ନାହିଁ କାର୍ଡ। ବିନା ଆୟୁଷ୍ମାନ କାର୍ଡରେ ଗରିବ କରିପାରିବେ ଚିକିତ୍ସା। ଓଡ଼ିଶାରେ କେବେ ଆସିବ ସରକାରଙ୍କ ଆୟୁଷ୍ମାନ କାର୍ଡ? ଓଡ଼ିଶାରେ କେବେ ଲାଗୁ ହେବ ବିନା କାର୍ଡରେ ଚିକିତ୍ସା? ଯୋଗୀଙ୍କ ପରି କରିପାରିବେ ତ ମୋହନ ସରକାର? ଓଡ଼ିଶା କହିଲେ ପ୍ରାୟ ଲୋକେ, ଖାସ କରି ଗରିବ ଗୁରୁବା ବୁଝନ୍ତି ନବୀନ ପଟ୍ଟନାୟକଙ୍କୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ହିଁ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏ ଗରିବ ତଥା ସାଧାରଣ ବର୍ଗର ଲୋକଙ୍କ ପାଇଁ କରିଥିଲେ ଏକାଧିକ ଯୋଜନା। ସେଥିରୁ ଗୋଟିଏ ଯୋଜନା ହେଉଛି ବିଏସ୍କେୱାଇ କାର୍ଡ। ନବୀନଙ୍କ ଶାସନ କାଳରେ ଗରିବ ରୋଗୀଙ୍କର ବଡ଼ ସଞ୍ଜୀବନୀ ଥିଲା ବିଏସ୍କେୱାଇ କାର୍ଡ। ଏହା ବଳରେ ଗରିବ ଲୋକଟିଏ ରାଜ୍ୟର ଦାମୀ ହସ୍ପିଟାଲରେ ଚିକିତ୍ସା ସେବା ସହଜରେ ପାଇପାରୁଥିଲା। ଅବଶ୍ୟ 24 ନିର୍ବାଚନରେ ନବୀନଙ୍କ ହାତରୁ କ୍ଷମତା ଡୋର ଖସିଗଲା, କିନ୍ତୁ ଏବେ ବି ବନ୍ଦ ହୋଇନି ବିଏସ୍କେୱାଇ କାର୍ଡର ପ୍ରଚଳନ। ମାତ୍ର ବର୍ତ୍ତମାନର ବିଜେପି ସରକାର ନିଷ୍ପତ୍ତି ନେଇସାରିଛନ୍ତି, ବିଏସ୍କେୱାଇ କାର୍ଡ ବଦଳରେ ରାଜ୍ୟରେ ପ୍ରଥମ ଥର ପାଇଁ ଲାଗୁ ହେବ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ କାର୍ଡ। ରାଜ୍ୟ ସରକାରଙ୍କ ଏ ଘୋଷଣା ପରଠାରୁ ବର୍ତ୍ତମାନ ଗରିବଙ୍କ ପାଇଁ ଦିନେ ସଞ୍ଜୀବନୀ ଥିବା ବିଏସ୍କେୱାଇ କାର୍ଡ ଅଲୋଡ଼ା ଜାଣ ହୋଇଯାଇଛି। ପ୍ରାୟ ମେଡିକାଲ ବିଏସ୍କେୱାଇ କାର୍ଡ ଆଉ ଗ୍ରହଣ ମଧ୍ୟ କରୁନାହାନ୍ତି। ସେପଟେ ମୋହନ ସରକାର ବି ଆୟୁଷ୍ମାନ କାର୍ଡ ପ୍ରଚଳନରେ ବିଳମ୍ବ କରୁଛନ୍ତି। ଓଡ଼ିଶା ଭଳି ରାଜ୍ୟରେ ଏମିତି ଏକ ସ୍ଥିତି ଥିବାବେଳେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଢେର ପାଦ ଆଗକୁ ଯାଇ ବଡ଼ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ ଏଣିକି ଗରିବ ଲୋକେ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇବେ, ତେଣିକି ତାଙ୍କର ଆୟୁଷ୍ମାନ କାର୍ଡ ଥାଉ କି ନଥାଉ। ଏହା ଶୁଣି କେହି ବି ଚକିତ ହେବା ସ୍ୱାଭାବିକ, କିନ୍ତୁ କଥାଟା ଏକଦମ ସତ। ଆଜି ବି ଦେଶରେ ଅନେକ ପରିବାର ଅଛନ୍ତି, ଯେଉଁମାନଙ୍କ ପାଖରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବିଶିଷ୍ଟ ଆୟୁଷ୍ମାନ କାର୍ଡ ନାହିଁ। ସେମିତି ବିଭିନ୍ନ ରାଜ୍ୟର ସରକାର ଭିନ୍ନ ଭିନ୍ନ ନାଁରେ ନିଜସ୍ୱ ସ୍ୱାସ୍ଥ୍ୟ କାର୍ଡ ଯୋଗାଉଥିଲେ ସୁଦ୍ଧା ସମସ୍ତେ ସେ ସୁବିଧା ପାଉନାହାନ୍ତି। ଫଳରେ ଯାହାଙ୍କ ପାଖରେ କାର୍ଡ ନାହିଁ, ସେମାନେ ହସ୍ପିଟାଲର ମୋଟା ବିଲ୍ ପଇଠ କରି କରି ବର୍ବାଦ ହୋଇଯାଉଛନ୍ତି। ୟୁପିର ଏକ ଉପନିର୍ବାଚନୀ ସଭାକୁ ସମ୍ବୋଧିତ କରି ଯେତେବେଳେ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ପହଞ୍ଚିଥିଲେ, ସେଠାରେ ବହୁ ଗରିବ ପରିବାର ତାଙ୍କୁ ଭେଟିଥିଲେ। ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ସେମାନେ ଘରୋଇ ମେଡିକାଲରେ ଚିକିତ୍ସା କରାଇବାକୁ ଅସମର୍ଥ ଥିବାର ଦୁଃଖ ଜଣାଇଥିଲେ। ତୁରନ୍ତ ଲୋକଙ୍କ ଦୁଃଖ ଶୁଣି ଯୋଗୀ ନିର୍ଦ୍ଦେଶ ଦେଇଥିଲେ, ଯଦି ଆୟୁଷ୍ମାନ କାର୍ଡ ନାହିଁ ତେବେ ବି ସେମାନେ ଯାଇ ଘରୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇପାରିବେ, ଆଉ ଚିକିତ୍ସା ବାବଦ ଯାହା ଖର୍ଚ୍ଚ ଲାଗିବ ତାହା ୟୁପି ସରକାର ଯୋଗାଇ ଦେବେ। କେବଳ ସେହି ଗରିବ ଦୁଃଖୀଙ୍କ ପାଇଁ ନୁହେଁ, ସାରା ଉତ୍ତରପ୍ରଦେଶର ଜନତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦେଖି ଯୋଗୀ ଏହି ବଡ଼ ଘୋଷଣା କରିଛନ୍ତି ଆଉ ଜନତାଙ୍କୁ ଆଶ୍ୱାସନା ଦେଇଛନ୍ତି, ପକେଟରେ ଟଙ୍କା ନଥିଲେ ବି ପରବାୟ କରନି, ସିଧା ଘରୋଇ ମେଡିକାଲରେ ଭର୍ତ୍ତି ହୋଇ ଡାକ୍ତରଙ୍କୁ ଦେଖା କର ଓ ସ୍ଥାନୀୟ ପ୍ରଶାସନ ପାଖକୁ ଖବର ପଠାଅ। ଚିକିତ୍ସା ବାବଦରେ ଯେଉଁ ଟଙ୍କା ଖର୍ଚ୍ଚ ହେବ, ୟୁପି ସରକାର ମେଡିକାଲକୁ ସିଧା ପଠାଇଦେବେ। ଏଥିସହ ଯୋଗୀ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଘରୋଇ ହସ୍ପିଟାଲକୁ ଜଣାଇ ଦିଅ ଯେ ସ୍ୱାସ୍ଥ୍ୟ କାର୍ଡ ନଥିଲେ ସୁଦ୍ଧା ରୋଗୀଙ୍କୁ ଘରୋଇ ମେଡିକାଲ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ବାଧ୍ୟ। ପରେ ସରକାର ନିଜସ୍ୱ ପାଣ୍ଠିରୁ ସେହି ଖର୍ଚ୍ଚ ବହନ କରି ମେଡିକାଲକୁ ଦେବେ। ଏଥିସହ ଯୋଗୀ ରାଜ୍ୟବାସୀଙ୍କୁ ଅନୁରୋଧ କରିବା ସହ ସବୁ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଆୟୁଷ୍ମାନ କାର୍ଡ ପାଇବାକୁ ଯୋଗ୍ୟ, ତୁରନ୍ତ ତାଙ୍କୁ କାର୍ଡ ଯୋଗାଯାଉ। ତେବେ ଇଏ ତ ଗଲା ଉତ୍ତରପ୍ରଦେଶ କଥା, କିନ୍ତୁ ଓଡ଼ିଶାରେ ବିଜେପିର ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଘୋଷଣା ହୋଇସାରିଥିଲେ ସୁଦ୍ଧା କେବେ ଆୟୁଷ୍ମାନ କାର୍ଡ ଓଡ଼ିଶାରେ ଲାଗୁ ହେବ ଓ ଲୋକଙ୍କୁ ମିଳିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। ସେ ଯାହା ବି ହେଉ, କିନ୍ତୁ ସତ ହେଲା ନବୀନଙ୍କ ଅମଳରେ ରାଜ୍ୟବାସୀ ପାଇଥିବା ବିଏସ୍କେୱାଇ କାର୍ଡ ଦ୍ୱାରା ବେଶ୍ ଉପକୃତ ହୋଇଛନ୍ତି। ତେଣୁ ସବୁବେଳେ ପ୍ରଶ୍ନ ଉଠେ, କେନ୍ଦ୍ରର ଆୟୁଷ୍ମାନ କାର୍ଡ ଭଲ ନା ନବୀନଙ୍କ ବିଏସ୍କେୱାଇ କାର୍ଡ? ଏବେ ଜଣାପଡ଼ିବ କିଏ କାହାକୁ ଦେବ ଅସଲ ଟକ୍କର। ଆଉ ସବୁଠାରୁ ବଡ଼ କଥା ହେଲା, ୟୁପି ସିଏମ୍ ଯୋଗୀଙ୍କ ପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପରି ନିଷ୍ପତ୍ତି ନେଇପାରିବେ ଆଉ ଘୋଷଣା କରିପାରିବେ କି ବିନା କାର୍ଡରେ ବି ଲୋକେ ଘରୋଇ ମେଡିକାଲରେ ମାଗଣାରେ ଚିକିତ୍ସିତ ହୋଇପାରିବେ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।